ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଭାରତୀୟ ରେଳ ପକ୍ଷରୁ ରହିଛି, ଯେଉଁଥିରେ କି ଆପଣଙ୍କର କୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ବିନା ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କୁ ଚାକିରି ମିଳିବ, ଯାହାର ସାଲାରୀ 30,000 ପର୍ ମନ୍ଥ ରହିବ ଏବଂ ବୟସ 18ରୁ 28 ବର୍ଷ ଭିତରେ ଆପଣଙ୍କର ରହିଥିବା ଦରକାର। ତ ଏହାର ଫୁଲ୍ ଡିଟେଲ୍ସ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀଟି ରହିଛି, ସେ ପଦବୀଟି ହେଉଛି ହସ୍ପିଟାଲିଟି ମନିଟର। ଏହି ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ହେବ। ଟୋଟାଲ୍ ଆପଣଙ୍କର 70ଟି ପୋଷ୍ଟ ରହିଛି, ଯେଉଁଟାକି ରିଜର୍ଭେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର SC ପିଲାଙ୍କ ପାଇଁ 15% ଅଛି, ST ପିଲାଙ୍କ ପାଇଁ 7.5%, OBC ପିଲାଙ୍କ ପାଇଁ 27%, ସେଭଳି EWS ପାଇଁ 10% ରହିଛି। ଦେଖନ୍ତୁ, କୌଣସି ରିଟିନ୍ ମଧ୍ୟ ହେବ ନାହିଁ। ପୁରା ଲେଖା ହେଇଛି କି କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଏବଂ ଆପଣଙ୍କର ସାଲାରୀ ବି ଦେଖନ୍ତୁ, ଟୋଟାଲ୍ ସାଲାରୀ ଆପଣଙ୍କର ଅଛି 30,000 ପର୍ ମନ୍ଥ ରହିଛି ଏବଂ ଆପଣଙ୍କର ଏକ୍ସଟ୍ରା ମଧ୍ୟ ରହିଛି ପେମେଣ୍ଟ, ଯେଉଁଟାକି ଆପଣଙ୍କର ଚାକିରି ପରେ ଡିସାଇଡ଼୍ ହେବ। ନେକ୍ସଟ ଆପଣ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର BSc in hospitality and hotel administration, ଆପଣଙ୍କର ଏଇ ସାର୍ଟିଫିକେଟ୍ ରହିଥିବା ଦରକାର ବିଏସ୍ସିରେ। ଏବଂ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ମଧ୍ୟ ରହିଛି, ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି ଆପଣ ଜେନେରାଲ କାଟାଗୋରୀର, ତ ଆପଣଙ୍କର ମ୍ୟାକ୍ସିମମ୍ ବୟସ 28 ବର୍ଷ ହେଇଥିବା ଦରକାର ଏବଂ SC ST ପିଲାଙ୍କର ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC ପିଲାଙ୍କର ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯଦି ମୁଁ ଏହାର ଯେଉଁ ଲୋକେସନ୍ କଥା କହିବି, ଯେଉଁଠି ଆପଣଙ୍କର ପୋଷ୍ଟିଂ ହେବ, ତ ଆପଣ ଦେଖିପାରୁଥିବେ କି ଆପଣଙ୍କର ପୋଷ୍ଟିଂ ତାମିଲନାଡ଼ୁ, କେରଳ ଏବଂ କର୍ଣ୍ଣାଟକ, ଏଇ ତିନୋଟି ରାଜ୍ୟରେ ଆପଣଙ୍କର ପୋଷ୍ଟିଂ ହେବ। ଆଉ ଯେଉଁ ଇଣ୍ଟରଭ୍ୟୁ ଡେଟ୍ କଥା କହିବା ଯଦି, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର ଏଇଠି ଦେଖନ୍ତୁ, ଯେଉଁଟା କେରଳ ପାଇଁ ଯଦି ଆପଣ ଇଣ୍ଟରଭ୍ୟୁ ଦେବେ, ତ କେରଳର 3 ସେପ୍ଟେମ୍ବର 2022ରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ତାର ଆଡ୍ରେସ୍ ରହିଛି ଏଇଠି ଜିଭି ରାଜା ରୋଡ଼, କୋଭାଲମ, ତ୍ରିବାନ୍ଦ୍ରମ, ଏଇ ଆଡ୍ରେସ୍ରେ ତାର ଇଣ୍ଟରଭ୍ୟୁ ହେବ। ସେମିତି ବାଙ୍ଗାଲୋରରେ ମଧ୍ୟ ଶେଷାଦ୍ରି ରୋଡ଼ରେ ହେବ ଇଣ୍ଟରଭ୍ୟୁ। IHM ଚେନ୍ନାଇରେ ମଧ୍ୟ ସେମିତି ରହିଛି ଇଣ୍ଟରଭ୍ୟୁ ତା ଡିଟେଲ୍ସ। ଚେନ୍ନାଇର ଯେଉଁ ଇଣ୍ଟରଭ୍ୟୁଟା 9 ସେପ୍ଟେମ୍ବରରେ ଅଛି ଏବଂ ବାଙ୍ଗାଲୋରରେ 5 ସେପ୍ଟେମ୍ବରରେ ଇଣ୍ଟରଭ୍ୟୁ ଅଛି। ଏଇଟା ଇଣ୍ଟରଭ୍ୟୁ ଡେଟ୍। ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇକି ଦେଖିନେବେ ପୁରା ନୋଟିଫିକେସନ୍ଟି। ଏହାର ମଧ୍ୟ ଗୋଟେ ଫର୍ମ ବି ଅଛି, ଯେଉଁ ଫର୍ମଟା ଆପଣଙ୍କୁ ଭରିତେ ପଡ଼ିବ ଇନ୍ ହ୍ୟାଣ୍ଡ। ଏଇ ଫର୍ମଟା ଭରିବେ ଏବଂ ଏଇ ଯେଉଁ ଡେଟ୍ରେ ଆପଣ ଯେଉଁଠି ବି ଚାହିଁବେ ଇଣ୍ଟରଭ୍ୟୁ ଦେଇପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ଫୁଲ୍ ନୋଟିଫିକେସନ୍ଟି ରେଲୱେ ତରଫ। ତ ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଜବ୍ ନୋଟିଫିକେସନ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।